ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ପୁରୀ ପୌର ନିର୍ବାଚନ କରିବାକୁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ତଦନୁସାରେ ଚଳିତ ଜନସଂଖ୍ୟା ଆଧାରରେ ବିଭିନ୍ନ ୱାର୍ଡକୁ ବିଭାଜନ କରିବାକୁ ଚିଠା ତାଲିକା ପ୍ରସ୍ତୁତ ହୋଇଛି। ଏହି ତଥ୍ୟ ଅନୁସାରେ ପୌରାଞ୍ଚଳର ୱାର୍ଡ ସଂଖ୍ୟା 32ରୁ 38କୁ ବୃଦ୍ଧି କରିବାକୁ ପ୍ରସ୍ତୁତି ଚାଲିଛି। ୱାର୍ଡ ବିଭାଜନ ପ୍ରକ୍ରିୟାରେ 5000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ୱାର୍ଡକୁ ବିଭାଜନ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଏହି ତଥ୍ୟ ଆଧାରରେ ୱାର୍ଡ ସଂଖ୍ୟା 38କୁ ବୃଦ୍ଧି ପାଇଛି। ବିଭିନ୍ନ ୱାର୍ଡର ଚିଠା ତଥ୍ୟ ଆଧାରରେ ମ୍ୟାପ୍ ବି ପ୍ରସ୍ତୁତ ହୋଇଛି। ପ୍ରଥମେ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ଅନ୍ୟ ଇଲାକାକୁ ମିଶାଇ ୱାର୍ଡ ସମ୍ପ୍ରସାରଣ ହେବ ବୋଲି ବିତର୍କ ଚାଲିଥିବା ମାତ୍ର ଏବେ ସୂଚନା ମିଳିଛି। ପୌରାଞ୍ଚଳ ୱାର୍ଡ ସମ୍ପ୍ରସାରଣ ହେବ ନାହିଁ, ପରନ୍ତୁ ପୌରାଞ୍ଚଳ ୱାର୍ଡଗୁଡ଼ିକୁ ବିଭାଜନ କରାଯିବ। ପ୍ରତି 5000 ଜନସଂଖ୍ୟାକୁ ନେଇ ୱାର୍ଡ ବିଭାଜନ ପ୍ରକ୍ରିୟା ସମ୍ପନ୍ନ ହେବ। ତଦ୍ୱାରା ପୌରାଞ୍ଚଳର ୱାର୍ଡ ସଂଖ୍ୟା ବୃଦ୍ଧି ପାଇବ। ଏବେ ଏହି ସବୁ ପ୍ରକ୍ରିୟା ଚିଠା ପ୍ରସ୍ତାବ ପ୍ରକ୍ରିୟାରେ ରହିଛି। ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହେବା ପର୍ଯ୍ୟନ୍ତ ଅଧିକ ତଥ୍ୟ ନିମନ୍ତେ ଅପେକ୍ଷା କରିବାକୁ ପଡ଼ିବ। ପୌର ନିର୍ବାଚନ ପୂର୍ବରୁ ପୁରୀ ସହରକୁ ମହାନଗର ନିଗମର ମାନ୍ୟତା ମିଳିଥିବା ନେଇ ଚର୍ଚ୍ଚା ଚାଲିଥିଲା। ତିନୋଟି ପଞ୍ଚାୟତର ପୁରୀ ସହର ସଂଲଗ୍ନ 12ଟି ଗ୍ରାମକୁ ପୌରାଞ୍ଚଳରେ ମିଶାଇ ୱାର୍ଡ ସଂଖ୍ୟା ବଢ଼ାଇବାକୁ ଆଲୋଚନା ଚାଲିଥିଲା। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଏହିସବୁ ଗ୍ରାମରେ ଏବେ ୱାର୍ଡ ତଥା ବିଭିନ୍ନ ପଦବୀର ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେଉଁ ଇଲାକା ସଂରକ୍ଷିତ ରହିବ ତାହାର ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ତେଣୁ ଆସନ୍ତା ନିର୍ବାଚନରେ ଏହିସବୁ ଗ୍ରାମାଞ୍ଚଳ ପୁରୀ ପୌରାଞ୍ଚଳରେ ମିଶିବା ଆଶା ମଉଳି ଯାଇଛି। ସହର ସଂଲଗ୍ନ ସିପସରୁବାଲି, ଖଣ୍ଡିଆବନ୍ଧ, ଗୋପୀନାଥପୁର, ମୁକୁନ୍ଦ ମିଶ୍ର ନଗର, ଭାରତୀପୁର, ଚାରିନଳା, ଗୋପାଳପୁର, ବାଟଗାଁ, ସମଗରା ସମେତ 12ଟି ଗ୍ରାମକୁ ପୁରୀ ପୌରାଞ୍ଚଳରେ ସାମିଲ କରି ମହାନଗର ମାନ୍ୟତା ହାସଲ କରିବା ନିମନ୍ତେ ପ୍ରସ୍ତୁତି ଚାଲିଥିଲା। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଏନେଇ ସବୁଜ ସଂକେତ ଦେଇଥିଲା। ଏହି ଆଧାରରେ ପ୍ରଶାସନ ପକ୍ଷରୁ ଜନଗଣନା, ୱାର୍ଡ ସୀମା ନିର୍ଦ୍ଧାରଣ ତଥା ୱାର୍ଡ ସଂଖ୍ୟା ଆକଳନ ପାଇଁ ଉଦ୍ୟମ ଚାଲିଥିଲା। ଏହିସବୁ କଳ୍ପନା ଜଳ୍ପନା ଏବେ ଆସନ୍ତା ନିର୍ବାଚନରେ ସଫଳ ହେବ ନାହିଁ ବୋଲି ଚଳିତ ତଥ୍ୟ ତଥା ପ୍ରସ୍ତୁତିରୁ ଆଭାସ ମିଳିଛି।